ସମୟ ଦେଇଛୁ ତାଙ୍କୁ କି ୨୪ ଘଣ୍ଟା ଏଇଠି ବସିଛୁ, ୨୪ ଘଣ୍ଟା ଭିତରେ ସେ ଆରେଷ୍ଟ କରନ୍ତୁ ସେ ଲୋକଟା। ପୋଲିସ ତାଙ୍କର, ଅଫିସର ତାଙ୍କର, ଆଇଆଇସି ତାଙ୍କର, ଡିପାର୍ଟମେଣ୍ଟ ତାଙ୍କର, ତାହେଲେ ଆରେଷ୍ଟ କରିବାଟା କେଉଁ ଛୋଟ ଜିନିଷ ହେଇପାରିବନି। ମୁଁ ଭାବୁଛି କେଉଁ ମାନେ ଏତେ ବଡ଼ ଜିନିଷ ବି ଆମେ ମାଗିନୁ, ନିହାତି ଭାବରେ ଆରେଷ୍ଟ ହେବାର ସେଇ ଯେଉଁ ଦାବିଟା, ସେଇ ଦାବି ଉପରେ ହିଁ ଅଛୁ କି ୨୪ ଘଣ୍ଟା ଭିତରେ ଆରେଷ୍ଟ କରନ୍ତୁ, ଆମେ ବସିଛୁ ଏଇଠି। ମେମୋରାଣ୍ଡମ୍ ଦେଲା ପରେ ବି ଆମେ ବସିବୁ, କାହିଁକି ଦିଆହେଇଛି ସେଇ ମେମୋରାଣ୍ଡମ୍ରେ ଗୋଟିଏ ଜିନିଷ କ୍ଲିୟର ଅଛି କି ମେମୋରାଣ୍ଡମ୍ ଦେଇଛୁ, ୨୪ ଘଣ୍ଟା ଭିତରେ ଆରେଷ୍ଟ କରନ୍ତୁ ସେ ଯେଉଁମାନେ ବି କଲପ୍ରିଟ୍ସ ଥିଲେ ସେଇଦିନ ରାତିରେ। ଯଦି ଗୋଟେ ଲ ପ୍ରୋଟେକ୍ଟିଂ ଅଫିସର ଏଭଳିଆ ମାନେ ବର୍ବରତାର ସବୁ ସୀମା, ଯଦି ଲ ପ୍ରୋଟେକ୍ଟିଂ ଅଫିସର ଯଦି ମାନେ ସବୁ ପ୍ରକାର ସୀମା ଯଦି ଟପିଯିବେ, ତାହେଲେ ଆମେ ଆଶା କାହାକୁ କରିବା, କାହାକୁ ସାହାଯ୍ୟ ମାଗିବା? ଗୋଟେ ଝିଅଟି ଆଜ୍ଞା କିଛି ଭୁଲ କରିନଥିଲା, ସେ ରାତିରେ ଯାଇକି ଅଫିସରକୁ ୨ଟା ରାତିରେ ଯାଇକି ସାହାଯ୍ୟ ମାଗିଥିଲା, ଏଇଟା ତାର ଭୁଲ? ମାନେ ଯିଏ ଥାନାକୁ ଯଦି ଗୋଟେ କେସ୍ ନେଇକି ସାହାଯ୍ୟ ମାଗିବାକୁ ନେଇକି ଆସୁଛି, ସେ କ୍ରିମିନାଲ ହେଇଯାଉଛି, ସିଏ ଭୁଲ ହେଇଯାଉଛି? ତା ନାଁରେ ସୋମୋଟୋ କେସ୍ ରେଜିଷ୍ଟର କରାହେଇପାରୁଛି, ଅଫିସର ମାନଙ୍କ ନାଁରେ ସୋମୋଟୋ କେସ୍ ରେଜିଷ୍ଟର କରି କାହିଁ ଆରେଷ୍ଟ କରାହେଇନି? କାହିଁ ଏପର୍ଯ୍ୟନ୍ତ ସକାଳେ ଅପେକ୍ଷା କରାହେଲା କି ଭିକ୍ଟିମ୍ ହିଁ ଯାଇକି ଏଫଆଇଆର ଦବ, ଭିକ୍ଟିମ୍ର ଘର ଲୋକ ଯାଇକି ଏଫଆଇଆର ଦେବେ? ସେମାନେ ତ ଦେବେ ନିହାତି ଭାବରେ, ଆପଣମାନେ କାହିଁ ପଛଘୁଞ୍ଚା ଦେଲେ? କାହିଁ ଆରେଷ୍ଟ କରାହେଲାନି? କାହିଁ କେସ୍ ରେଜିଷ୍ଟର କରାହେଲାନି? ଆଉ ଗୋଟେ କଥା, ପ୍ରେସ୍ ମିଟ୍ ଡାକିକି ଆପଣମାନେ ଯେଉଁମାନେ କହିଲେ କି ସିଏ ମଦ ପିଇଥିଲେ, ସିଏ ଟେଷ୍ଟ କରାହେଇଥିଲା, ୧୬-୧୭ ଘଣ୍ଟା ଡିଟେନ୍ ରଖିଲା ପରେ ଟେଷ୍ଟ କଲେନି, ମଦ ପିଇଥିଲେ ନାହିଁ, ସେ ରିପୋର୍ଟ କାହିଁ ଦେଖାନ୍ତୁ। ଆଉ ଗୋଟେ ଜିନିଷ କହିବି, ଯୋଉ ୧୬-୧୭ ଘଣ୍ଟା ରଖିଲେ, ଯୋଉ ଆଲିଗେସନ ଆଣୁଛନ୍ତି କାମୁଡ଼ିଲେ, ଗୋଟେ ଝିଅଟି ଆଜ୍ଞା ରାତି ୨ଟା ୩ଟାରେ ଯାଇକି କ'ଣ ଅଫିସରୁ କାମୁଡ଼ିବାକୁ ତାକୁ ସୁଖ ଲାଗୁଛି? ଆପଣ ସେଇ ଜିନିଷରେ ସେଇ ଯୋଉ ପ୍ରେସ୍ ମିଟ୍ କରିବା ପୂର୍ବରୁ ତଦନ୍ତ କଲେନି? ତଦନ୍ତ କରିକି ଏ ରିପୋର୍ଟଟା ଦେଇଥିଲେ କି? ତାହେଲେ ସେଇ ମେମୋରାଣ୍ଡମରେ ଏଇସବୁ ଜିନିଷ ଉଲ୍ଲେଖ ଅଛି। ୨୪ ଘଣ୍ଟାର ସମୟ ଦେଇଛୁ, ୨୪ ଘଣ୍ଟାର ସମୟ ଅପେକ୍ଷାରେ ବା ବାହାରେ ବସିଛୁ, ଆରେଷ୍ଟ କରନ୍ତୁ, ଆମେ ଉଠିଛୁ।
ଦେଖନ୍ତୁ, ପ୍ରଥମ କଥା ଆମେ ଏଇଠି ବସିଛୁ।
ଏଇଠି ସମସ୍ତେ ନାରୀ ସୁରକ୍ଷିତ। ଆଜି ଆମ ସହିତ ହେଲା, କାଲି ଗୋଟେ ଝିଅ ସହିତ ହେଲା, କାଲି ଆମ ସହିତ ହେଇପାରେ।
ଭରତପୁରର ପୋଲିସ ଷ୍ଟେସନରେ ଯେଉଁ ଘଟଣାଟି ଘଟିଲା ପୁରା ସାରା ଓଡ଼ିଶା ଜାଣିସାରିଛି।
ପ୍ରତ୍ୟେକଙ୍କ ଘରେ ଝିଅ ଅଛନ୍ତି, କାଲି କାହା ସହିତ ବି ହେଇପାରେ।
ୟା ଭିତରେ 4-5 ଦିନ ବିତି ବି ଯାଇଛି।
ତାହେଲେ ନାରୀ କୋଉଠି ସୁରକ୍ଷିତ? ପୋଲିସ ପାଖରେ ସୁରକ୍ଷିତ ନାହିଁ।
ବଟ୍ କେବଳ ଆକ୍ସନ୍ କହିଲେ ସେମାନେ କେବଳ ଗୋଟେ ପୋଲିସ ଅଫିସରକୁ ନିଲମ୍ବନ କରିଛନ୍ତି।
କର୍ମକ୍ଷେତ୍ରରେ କିଛି ଦିନ ପୂର୍ବରୁ ଗୋଟେ ସ୍ୱାଧୀନତା ଘଟଣା ଘଟିଗଲା। କର୍ମକ୍ଷେତ୍ରରେ ନାରୀ ସୁରକ୍ଷିତ ନୁହଁ, କୋଉଠି ସୁରକ୍ଷିତ?
ଏଇଟା କେତେ ଦୂର ନ୍ୟାୟ ସଂଯୁକ୍ତ? ଏଇଟା କ'ଣ ନ୍ୟାୟ? ସେ ଝିଅଟି ଯାଇଥିଲା ନ୍ୟାୟ ପାଇବା ପାଇଁ, ତାକୁ ନ୍ୟାୟ ଦେବା ପରିବର୍ତ୍ତେ ତାକୁ ସେଠି ଆବ୍ୟୁଜ୍ କରାହେଇଛି, ହ୍ୟାରାସ୍ କରାହେଇଛି, ସେ ଏକ୍ସପ୍ଲଏଟ୍ କରାହେଇଛି, ସେକ୍ସୁଆଲ ଅଫର କରାହେଇଛି, ମାଡ଼ ମରାଯାଇଛି।
ସାର୍, ତଦନ୍ତ ନ ହୋଇ ତ ଗୋଟେ ଝିଅକୁ କହି ଦିଆଗଲା ଯେ ସେ ମଦ ପିଇକି ଆସିକି ଭାଓଲେଟ୍ କରିଛି। ତଦନ୍ତ ନ ହୋଇ କହିଦିଆଗଲା ଯେ ଗୋଟେ ରେପ୍ ହେଇଛି, କହିଦିଆଗଲା ସେ କାମୁଡ଼ି ଦେଇଛି।
ମାନେ ଆମେ ଭାବିପାରୁନୁ ସେଇଟା ଗୋଟେ ପୋଲିସ ଷ୍ଟେସନ ହେଇଥିବ ବୋଲି।
ସେଲ୍ଫ ଡିଫେନ୍ସ ସାର୍, କାମୁଡ଼ି ଦେଇଛି, ଏ କଥା ତଦନ୍ତ କରିକି କୁହାହେଇନି।
ଗୋଟେ ପୋଲିସ ଷ୍ଟେସନରେ ଲୋକଙ୍କୁ ପ୍ରୋଟେକ୍ସନ ଦିଆଯାଏ।
ଯଦି ଗୋଟେ ଝିଅକୁ ତଦନ୍ତ ନ କରିକି ଅର୍ଡର ଦେଇ ଦିଆଗଲା ଯେ ଏ ପ୍ରକାର ଘଟଣା ସେ କରିଛି, ତାହେଲେ କଣ ପୋଲିସ ଅଧିକାରୀଙ୍କ ପାଇଁ କୌଣସି ପ୍ରକାର ନିୟମ ନାହିଁ?
ଗୋଟେ ଝିଅ ପ୍ରୋଟେକ୍ସନ ପାଇଁ ଯାଇଥିଲା, ବଟ୍ ତାକୁ ପ୍ରୋଟେକ୍ସନ ଦେବା ପରିବର୍ତ୍ତେ ମାନେ ମୋତେ ଲାଗୁଛି ତାକୁ ସେଇଠି ଦରକାର ପଡ଼ିଲେ ମାରି ବି ଦେଇଥାନ୍ତେ।
ଉପରିସ୍ଥ ଅଧିକାରୀଙ୍କ ପାଇଁ କୌଣସି ପ୍ରକାର ନିୟମ ନାହିଁ? ଷ୍ଟାର ଲଗେଇଛନ୍ତି, ତା ଦରକାର ସେମାନେ ଯାହା ଇଚ୍ଛା ତାହା କରିପାରିବେ।
ତା ବିରୁଦ୍ଧରେ ଆଜି ଆମେ ବସିଛୁ ଯେ କମିଶନରେଟ୍ ପୋଲିସର ଯେଉଁ ଦାୟିତ୍ୱ, ଯେଉଁ କର୍ତ୍ତବ୍ୟ, ତାଙ୍କର ଯେଉଁ ଡ୍ୟୁଟି, ସେ ଡ୍ୟୁଟିକୁ ସେ ଠିକ୍ସେ ନିଭେଇ ନାହାନ୍ତି। ତାଙ୍କ ସିଷ୍ଟମ କେଉଁଠି ନା କେଉଁଠି ଫେଲିଓର ହେଇଛି। ସେ ସିଷ୍ଟମକୁ ସେମାନେ ଠିକ୍ କରିବା ପରିବର୍ତ୍ତେ ସେମାନେ କେବଳ ଗୋଟିଏ ଅଫିସରକୁ ନିଲମ୍ବନ କରିଦେଇଛନ୍ତି।
ସାର୍, ତଦନ୍ତ ନାଁରେ ଅଲରେଡି ସାର୍ 20 ଥର ଯାଇସାରିଲାଣି, ତଦନ୍ତ ଆଉ କେତେ ଦିନ?
ଆମର ଦାବି ରହିଛି ସେ ପୋଲିସର ନାଁରେ ଆଗରୁ ବହୁତ ସାରା କମ୍ପ୍ଲେନ୍ ଅଛି, ଇଭିନ୍ ଭରତପୁର ଲୋକଙ୍କର ବି ବହୁତ ସାରା କମ୍ପ୍ଲେନ୍ ଅଛି।
ପ୍ରଥମେ ଆରେଷ୍ଟ କରାଯାଉ, ଆରେଷ୍ଟ କରିକି ତାକୁ ଦଣ୍ଡିତ କରାଯାଉ। ଟର୍ଣ୍ଣାମେଣ୍ଟ କରିଦେଲେ ସାର୍ କଣ ଏହାର ସମାଧାନ ହେଇଯିବ?
ସେ ପୋଲିସ ଅଫିସରକୁ କେବଳ ନିଲମ୍ବନ ନୁହେଁ, ତାକୁ ପୁରା ଚାକିରିରୁ ବହିଷ୍କାର କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଉ। ଯେଉଁ ଲେଡି ଅଫିସର ସେଇଠି ତାଙ୍କର ୟୁନିଫର୍ମ ପିନ୍ଧିକି ବସିବା ଜାଗାରେ ଗୋଟେ ନାଇଟ୍ ପିନ୍ଧିକି ବସିଥିଲେ, ତାଙ୍କ ମାନସିକତାକୁ ବୁଝିବା ଦରକାର ଯେ ଆପଣମାନେ ସରକାରଙ୍କଠୁ ପଇସା ନେଉଛନ୍ତି, କ'ଣ ସେଠି ବସିକି 5 ଷ୍ଟାର ହୋଟେଲରେ ନାଇଟ୍ ପିନ୍ଧିକି ସେଠି ଏନ୍ଜୟ କରିବାକୁ? ସେଟା ଆପଣଙ୍କ ଘର ନୁହଁ, ସେଟା ଗୋଟେ ଅଫିସ୍, ଗୋଟେ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ଭଳିଆ ଜାଗାରେ ଆପଣ ସେଠି କ'ଣ କରିଥିଲେ ଆଉ କ'ଣ ଆପଣ ଦେଲେ? ଗୋଟେ ଜନସାଧାରଣଙ୍କର ଯେଉଁ ଭରସା, ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ ଆପଣ ଚୁରମାର କରିଦେଇଛନ୍ତି। ଆମ ସମସ୍ତଙ୍କର ବିଶ୍ୱାସକୁ ଚୁରମାର କରିଦେଇଛନ୍ତି। ଏ କମିଶନରେଟ୍ ପୋଲିସ ଆଗରେ ଆଜି ଆମେ ସିପି ଅଫିସଙ୍କ ଆଗରେ ବସିଛୁ ଏଇଥିପାଇଁ। ସିପିଙ୍କୁ ଅନୁରୋଧ, ଯେଉଁ ଭରସା ବିଶ୍ୱାସ କମିଶନରେଟ୍ ପୋଲିସ ଉପରେ ଭୁବନେଶ୍ୱରବାସୀଙ୍କର ଥିଲା, ସେ ଭରସା ବିଶ୍ୱାସକୁ ଯଦି ଆପଣ ମାନେ କାୟମ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଆମକୁ ଆସ୍ୟୁର୍ଡ କରାଯାଉ ଯେ we are safe in Bhubaneswar, we can move anywhere at any time. ବାସ୍ ବାସ୍। ଆଜ୍ଞା, ମୋ ନାଁ ନିବେଦିତା ପଟ୍ଟନାୟକ। Thank you.